ବିସିସିଆଇ ଡାକିଲା ଜରୁରୀ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ରୋହିତ ଓ ବିରାଟ ଏବଂ ଗମ୍ଭୀର ଓ ଆୟରଙ୍କ ସମ୍ପର୍କରେ ପ୍ରମୁଖ ନିଷ୍ପତ୍ତି ଆଶା କରାଯାଉଛି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟରେ ସବୁକିଛି ଠିକ୍ ଅଛି କି ଏକ ପ୍ରମୁଖ ପ୍ରଶ୍ନ ପାଲଟିଛି। ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ କ୍ଲିନ୍ ସୁଇପ୍ କରିଛି। ପ୍ରଥମ ଥର ପାଇଁ ଭାରତ ସେମାନଙ୍କଠାରୁ କୌଣସି ମ୍ୟାଚ୍ ହାରିଛି। ଏହାପରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଲଗାତାର ତିନୋଟି ମ୍ୟାଚ୍ ହାରିଛି। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ କାର୍ଯ୍ୟକାଳରେ ଭାରତୀୟ ଦଳ ଏକ ଚମତ୍କାର ପ୍ରଦର୍ଶନ କରିଛି। ଏବେ ଶ୍ରେୟସ ଆୟରଙ୍କୁ ଟି-20 ଅଧିନାୟକ ଭାବରେ ନିଯୁକ୍ତି କରାଯିବା ପରେ ଦଳ ଭିତରେ ସବୁକିଛି ଠିକ୍ ଅଛି କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଯାଉଛି। ଭାରତୀୟ କ୍ରିକେଟ ଦଳ ଭିତରେ ମତଭେଦ ଏବଂ ଘର୍ଷଣର ରିପୋର୍ଟ ଲଗାତାର ସାମ୍ନାକୁ ଆସୁଛି। ଏହା ମଧ୍ୟରେ ବିସିସିଆଇ ମୁମ୍ବାଇରେ ଏକ ଜରୁରୀକାଳୀନ ବୈଠକ ଡକାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ବିସିସିଆଇ ଏହି ବୈଠକ ସମୟରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଟି-20 ଅଧିନାୟକ ଶ୍ରେୟସ ଆୟରଙ୍କ ଭବିଷ୍ୟତ ସମୀକ୍ଷା କରିବାକୁ ଚାହୁଁଛି। ରିପୋର୍ଟରେ ଦାବି କରାଯାଉଛି ଯେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କେବେ ବି ଶ୍ରେୟସ ଆୟରଙ୍କୁ ଭାରତର ଟି-20 ଅଧିନାୟକ ଭାବରେ ନିଯୁକ୍ତି କରିବା ସପକ୍ଷରେ ନଥିଲେ। ଡ୍ରେସିଂ ରୁମରେ ଉତ୍ତେଜନା ଦେଖାଦେଉଛି ବୋଲି ସୂଚନା ମିଳିଛି। ସଞ୍ଜୁ ସାମସନ ଏବଂ ଶ୍ରେୟସ ଆୟରଙ୍କ ପରି ଖେଳାଳିମାନେ ବର୍ତ୍ତମାନର ଦଳର ପରିବେଶରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଫଳସ୍ୱରୂପ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ଜରୁରୀକାଳୀନ ବୈଠକ ଡାକିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୟାରଲାଣ୍ଡ ବିପକ୍ଷରେ ସିରିଜ ପରାଜୟ ପରେ ଡ୍ରେସିଂ ରୁମ ସମସ୍ୟାର ସମାଧାନ ଏବଂ ଏକତା ଫେରାଇ ଆଣିବା। ଏହାପରେ ଇଂଲଣ୍ଡ ଗସ୍ତ ସମାପ୍ତ ହେବା ପରେ ଆଉ ଏକ ବିସିସିଆଇ ସମୀକ୍ଷା ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ବିସିସିଆଇ ଅଧିକାରୀମାନେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେବାରୁ ନିବୃତ୍ତ ରହିବାକୁ କହିବେ ବୋଲି ଆଶା କରାଯାଉଛି। ବୋର୍ଡ ଗମ୍ଭୀର ଏବଂ ଚୟନ କମିଟି ମଧ୍ୟରେ ଚାଲିଥିବା ବିବାଦର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବ। ଏହା ବ୍ୟତୀତ ଅଧିକାରୀମାନେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ବିଷୟରେ ଆଲୋଚନା କରିବେ, ଯାହା ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ପରାଜୟ ପରେ ଯାଞ୍ଚ ପରିସରକୁ ଆସିଛି। ଏହା ବ୍ୟତୀତ ଭାରତୀୟ ଚୟନକର୍ତ୍ତାମାନେ ଓଡିଆଇ କ୍ରିକେଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭବିଷ୍ୟତ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। 2027 ଓଡିଆଇ ବିଶ୍ୱକପ୍ ସହିତ ଏହା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ରିପୋର୍ଟ ଅନୁଯାୟୀ, ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରାରମ୍ଭିକ ଭାଗିଦାରୀ ଆଲୋଚନାର ଏକ ପ୍ରମୁଖ ବିଷୟ ହେବ। କାରଣ ଶୀର୍ଷରେ ବାମ-ଡାହାଣ ବ୍ୟାଟିଂ ମିଶ୍ରଣକୁ ଫିଲ୍ଡିଂ କରିବା ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୋଇପାରେ। ଏପରି ପଦକ୍ଷେପ ସଞ୍ଜୁ ସାମସନଙ୍କୁ ପ୍ଲେଇଂ ଏକାଦଶକୁ ଫେରିବା ପାଇଁ ମଧ୍ୟ ପଥ ପ୍ରସ୍ତୁତ କରିବ। ଏହି ବୈଠକରେ ଓଡିଆଇ ସେଟଅପ୍ ମଧ୍ୟରେ ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତ ବିଷୟରେ ମଧ୍ୟ ଆଲୋଚନା କରାଯିବ। 2027 ଓଡିଆଇ ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରାଯିବ। ବିଶେଷକରି ଦଳ ନୂତନ ଏବଂ ବରିଷ୍ଠ ଖେଳାଳିଙ୍କ ମିଶ୍ରଣ କରିବ କି ନାହିଁ ଏବଂ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଯୁବ ପ୍ରତିଭାକୁ କିପରି ପ୍ରସ୍ତୁତ କରାଯାଇପାରିବ।